ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭବ ଡେସ୍ ଓଡ଼ିଆକୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଭାରତ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି। ଆକ୍ଚୁଆଲି ଭାରତର ରିସେଣ୍ଟ ଫ୍ରେଣ୍ଡ, ଯାହାକୁ କି ଆମେ କହିଥାନ୍ତି ସାଉଦି ଆରବ, ସିଏ ବର୍ତ୍ତମାନ ଗୋଟେ ନୁହଁ, ଯୋଡ଼େ ନୁହଁ, ଚାରି ଚାରୋଟି ତେଲ ଖଣିକୁ ଡିସ୍କଭର କରିଛନ୍ତି। ନିଶ୍ଚିତ ଭାବରେ ଏଇ ତେଲ ଖଣିର ପ୍ରଭାବ ଭାରତ ଉପରେ ପଡ଼ିବ। କ'ଣ ପ୍ରଭାବ ରହିବ, ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଆସନ୍ତୁ। ଆପଣ ଜାଣିଛନ୍ତି ଯେ ଯେଉଁ ବି ଆରବିଆନ୍ କଣ୍ଟ୍ରିଜ୍ ମାନେ ରହିଛନ୍ତି, ତାଙ୍କର ମେନ୍ ଇକୋନୋମି ହିଁ ଷ୍ଟାଣ୍ଡ କରେ ତାଙ୍କର ଅଏଲ୍ର ଏକ୍ସପୋର୍ଟକୁ ନେଇକରି ଏବଂ ସେମାନେ ବହୁତ ଗୁଡ଼ିଏ ଦେଶକୁ ଅଏଲ୍ ଏକ୍ସପୋର୍ଟ କରିଥାନ୍ତି। ତ ସେଇ ଭିତରୁ ଭାରତ ମଧ୍ୟ ଗୋଟେ, ଯିଏକି ଅଏଲ୍କୁ ବହୁତ ମାତ୍ରାରେ ଇମ୍ପୋର୍ଟ ମଧ୍ୟ କରିଥାଏ ବା ଆମଦାନୀ କରିଥାଏ। ଆପଣ ଯଦି ପୂର୍ବ ସମୟକୁ ଯିବେ, ତାହେଲେ ଆପଣଙ୍କୁ ଦେଖିବାକୁ ମିଳିବ ଯେ ଭାରତ ଇରାନ ଏବଂ ଇରାକଠୁ ଅଧିକ ମାତ୍ରାରେ ଅଏଲ୍ ଇମ୍ପୋର୍ଟ କରୁଥିଲା। କିନ୍ତୁ ସେତେବେଳେ ମାର୍କେଟରେ ଏଣ୍ଟ୍ରି ହେଲା ସାଉଦି ଆରବର ଏବଂ ସାଉଦି ଆରବ କହିଲା ଯେ ଆପଣ ଯଦି ତାଙ୍କଠୁ ଅଏଲ୍ ଆଣୁଛନ୍ତି, ତାହେଲେ ଆପଣ ଆମ ପାଖକୁ ଆସନ୍ତୁ, ଆମେ ଆପଣଙ୍କୁ ବହୁତ ଶସ୍ତାରେ ଅଏଲ୍ ପ୍ରୋଭାଇଡ଼ କରିବୁ। ତ ଭାରତ କହିଲା, ୟେସ୍, ମୋତେ ମଧ୍ୟ ଏମିତି ଗୋଟେ ରିଟେଲରର ଆବଶ୍ୟକତା ଥିଲା ଯିଏକି ମୋତେ ଶସ୍ତାରେ ଅଏଲ୍ ପ୍ରୋଭାଇଡ଼ କରିପାରିବ। ତ ଭାରତ ମଧ୍ୟ ତାଙ୍କ ପାଖକୁ ଗଲା ଏବଂ ପ୍ରିନ୍ସ ସଲମାନଙ୍କ ସହିତ ମଧ୍ୟ ଭାରତର ଗୋଟେ ଡିଲ୍ ସାଇନ୍ ହେଲା ଯେ ଆମେ ଆପଣଙ୍କ ଠାରୁ ଅଏଲ୍ ନେବୁ। ତ ମେଜର ବର୍ତ୍ତମାନ ସାଉଦି ଆରବର ଫୋକସ୍ ରହିଲା ଭାରତ ଆଡ଼କୁ ଏବଂ ଭାରତ ପାଇଁ ସେମାନେ ପ୍ରାଇମେରୀ ଅଏଲ୍ ପ୍ରୋଭାଇଡ଼ କରିବାକୁ ଚାହାନ୍ତି, ମାନେ ସେମାନେ ଭାରତକୁ ସବୁଠାରୁ ଅଧିକ ଅଏଲ୍ ପ୍ରୋଭାଇଡ଼ କରିବାକୁ ଚାହାନ୍ତି। ଆପଣ ପଚାରିବେ, ସବୁଠାରୁ ଅଧିକା ଅଏଲ୍ ପ୍ରୋଭାଇଡ଼ କରିବାକୁ ଚାହାନ୍ତି ଭାରତକୁ ପୁଣି କାହିଁକି? ଦେଖନ୍ତୁ, କାରଣ ସେମାନେ ପୂର୍ବରୁ ଯେଉଁ ଅଏଲ୍ ପ୍ରୋଭାଇଡ଼ କରୁଥିଲେ, ସେମାନେ ପାକିସ୍ତାନକୁ ଅଏଲ୍ ପ୍ରୋଭାଇଡ଼ କରୁଥିଲେ ଏବଂ ପାକିସ୍ତାନର ଗୋଟେ ଗୁଣ ହେଉଛି ପାକିସ୍ତାନ ଡାଇରେକ୍ଟ କ୍ୟାସ୍ ପେମେଣ୍ଟ କରେ ନାହିଁ ଏବଂ ବହୁତ ଗୁଡ଼ିଏ ଟଙ୍କା ମଧ୍ୟ ବାକି ଅଛି ସାଉଦି ଆରବ ପାଖରେ। ତ ସେଥିପାଇଁ ସାଉଦି ଆରବ ଦେଖିଲା ଯେ ୟାଙ୍କ ପାଖରୁ ମୋତେ କିଛି ପଇସା ମିଳୁନାହିଁ, ତ ବିଜନେସ୍ ୟାଙ୍କ ସାଙ୍ଗରେ କରି କିଛି ଲାଭ ମଧ୍ୟ ନାହିଁ। ଯିଏ ମୋତେ ଡାଇରେକ୍ଟ ନଗଦ କ୍ୟାସ୍ ଦେବ, ସିଏ ହେଉଛି ଭାରତ ଏବଂ ଭାରତରେ ମଧ୍ୟ ବହୁତ ଅଟୋମୋବାଇଲ ସେକ୍ଟର ବହୁତ ଇମ୍ପ୍ରୁଭ୍ କରୁଛି। ତ ସେଥିପାଇଁ ଆମେ ଯଦି ତାଙ୍କୁ ଅଏଲ୍ ଦେବା, ତାହେଲେ ଆମର ମଧ୍ୟ ଲାଭ ଅଛି ଏବଂ ଭାରତକୁ ଲାଭ ମିଳିବ। କ'ଣ ନା ଭାରତକୁ ଟିକେ ଶସ୍ତାରେ ତେଲ ମିଳିଯିବ। ତ ଭାରତକୁ ମଧ୍ୟ ସେମାନେ ଅଏଲ୍ ବିକ୍ରି କରିବାକୁ ଆରମ୍ଭ କରିଛନ୍ତି ଏବଂ ସେଇ ସମୟରେ ତାଙ୍କର ଚାରିଟା ତେଲ ଖଣି ବର୍ତ୍ତମାନ ସେମାନେ ଡିସ୍କଭର କରିଛନ୍ତି। ନିଶ୍ଚିତ ଭାବରେ ୟାର ଇଫେକ୍ଟ ଭାରତ ଉପରେ ରହିବ, କାହିଁକିନା ସେମାନେ ଯେଉଁ ବି ତାଙ୍କର ଅଏଲ୍ର ଯେଉଁ ବି ପ୍ରଡକ୍ସନ୍ କରିବେ, ତା ଦେହରୁ କିଛି ମାତ୍ରାରେ ସେମାନେ କନଜମ୍ପସନ୍ କରିବେ, କିନ୍ତୁ ଅଧିକାରୁ ଅଧିକା ମାତ୍ରା ସେମାନେ ଭାରତକୁ ପ୍ରୋଭାଇଡ଼ ମଧ୍ୟ କରିବେ। ଏବଂ ଯଦି ଭାରତକୁ ପ୍ରୋଭାଇଡ଼ କରନ୍ତି, ତାହେଲେ ଚିନ୍ତା କରନ୍ତୁ, ଆମ ପାଖକୁ ଶସ୍ତାରେ ତେଲ ଅଧିକ ମାତ୍ରାରେ ଆସିବ ଏବଂ ଆମର ଯେଉଁ ବି ପେଟ୍ରୋଲ, ଡିଜେଲ ଏବଂ ସବୁ ପ୍ରକାର ଯେଉଁ ଗ୍ୟାସୋଲିନ୍ର ଯେଉଁ ପ୍ରଡ଼କ୍ଟସ୍ ଗୁଡ଼ାକ ଅଛି, ତାର ପ୍ରାଇସ୍ ନିଶ୍ଚିତ ଭାବରେ କମିବାର ଆଶା ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ଯଦି ଗଭର୍ଣ୍ଣମେଣ୍ଟ ଚିନ୍ତା କରିବ ଯେ ନାଇଁ ନାଇଁ, ମୁଁ ଲୋକଙ୍କଠୁ ଅଧିକା ଟ୍ୟାକ୍ସ କଲେକ୍ଟ କରିବି, ମୁଁ ନିଜର ରାଜକୋଷକୁ ଇମ୍ପ୍ରୁଭ୍ କରିବି, ତାହେଲେ ଦେଖନ୍ତୁ ଜମା ବି କମିବନି ପ୍ରାଇସ୍, ସେମିତି ହିଁ ମେଣ୍ଟେନ୍ ରହିବ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ବ୍ୟାରେଲ୍ ପିଛା ଯେଉଁ ରେଟ୍ ରହିଛି, ସେ ରେଟ୍ରେ ନିଶ୍ଚିତ କମ୍ ଆମକୁ ଦେଖିବାକୁ ମିଳିବ ଭାରତ ଯଦି ତାଙ୍କଠୁ ନେଇକରି ଆସେ। ତ ଆଗାମୀ ସମୟରେ ଅଏଲ୍କୁ ନେଇକରି ଯେଉଁ ଭାରତର ଯେଉଁ ଚିନ୍ତା ଥିଲା, ସେ ଚିନ୍ତା ବର୍ତ୍ତମାନ ସାଉଦି ଆରବ ହଟେଇବାକୁ ଯାଉଛି। ତ ଦେଖାଯାଉ କ'ଣ ହେଉଛି। ଏଇଟା ଗୋଟେ ବହୁତ ଭଲ ନ୍ୟୁଜ୍ ଥିଲା ଭାରତ ପାଇଁ। ଆପଣ କ'ଣ ଦେଖୁଛନ୍ତି ଏ ଘଟଣାକୁ, କେମିତି ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚିତ ପହଞ୍ଚାନ୍ତୁ। ସମସ୍ତଙ୍କ ପାଖରେ ଏନର୍ଜି ମେଣ୍ଟେନ୍ ରଖନ୍ତୁ। ମୁଁ ମଧ୍ୟ ମୋ ପିଲାମାନଙ୍କୁ କୁହେ ଯେ ଆପଣ ନିଜ ପାଖରେ ଏନର୍ଜି ସବୁବେଳେ ମେଣ୍ଟେନ୍ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଏନର୍ଜି ସବୁ ଜାଗାରେ ରିଫ୍ଲେକ୍ଟ ହେଇପାରିବ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ରହୁଛି, ନମସ୍କାର।